ଜୁଲାଇ 9 ତାରିଖ ସାଧାରଣ ଧର୍ମଘଟ ନୀଳଗିରିରେ ହୋଇଛି ସଫଳ। ରାଜ୍ୟର ଉକ୍ତ ଧର୍ମଘଟରେ ମିଳିତ ଭାବେ ସିପିଆଇ, ସିପିଆଇଏମ୍, ବିଜେଡି ଓ କଂଗ୍ରେସ ଦଳ ସବୁ ସ୍ତରର କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପାଇଁ ଧର୍ମଘଟରେ ହୋଇଛନ୍ତି ସାମିଲ। ସର୍ବଭାରତୀୟ ସ୍ତରରେ ଆଜି ଶ୍ରମିକମାନଙ୍କ ହକ୍ ପାଇଁ ସାଧାରଣ ଧର୍ମଘଟ ଚାଲିଛି, ଯାହାକୁ ଓଡ଼ିଶା ରାଜ୍ୟରେ ଉକ୍ତ ଧର୍ମଘଟରେ ମିଳିତ ଭାବେ ସିପିଆଇ, ସିପିଆଇଏମ୍, ବିଜେଡି ଓ କଂଗ୍ରେସ ଦଳ ସବୁ ସ୍ତରରେ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପାଇଁ ଧର୍ମଘଟରେ ସାମିଲ ହୋଇ ଧର୍ମଘଟ ଚାଲୁ ରଖିଥିବା ଦେଖିବାକୁ ମିଳିଛି। ତେବେ ନୀଳଗିରିରେ ମଧ୍ୟ ତାର 100% ଫଳାଫଳ ଦେଖାଦେଇଛି। ଆଜି ସକାଳ 6 ଘଟିକାରୁ ନୀଳଗିରି ବାଇପାସ୍ ଛକଠାରେ ଧର୍ମଘଟକାରୀମାନେ ବହୁ ସଂଖ୍ୟାରେ ରାସ୍ତା ଅବରୋଧ କରିବା ସହିତ ଚକ ଅଖ ସବୁ ବନ୍ଦ କରିଦେଇଥିବା ଦେଖାଯାଇଛି। ରାସ୍ତାଘାଟ ଖାଁ ଖାଁ ଲାଗୁଛି। ବିଭିନ୍ନ ଦଳ ପକ୍ଷରୁ ଶ୍ରମିକମାନଙ୍କୁ ସମର୍ଥନ ମିଳିଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଛି। ସିପିଆଇଏମ୍, ସିପିଆଇ, ବିଜେଡି ଓ କଂଗ୍ରେସର ନେତା, କର୍ମୀ, ଶ୍ରମିକ ନେତା ଓ ଶ୍ରମିକମାନେ ପିକେଟିଂ କରି ଖୋଲା ଥିବା କିଛି କାର୍ଯ୍ୟାଳୟକୁ ବନ୍ଦ କରୁଥିବା ପରିଲକ୍ଷିତ ହେଉଛି। ଅନ୍ୟପକ୍ଷରେ ଏଥିରେ ସାମିଲ ହୋଇଥିବା ବିଜେଡିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଯେଉଁ ମିଳିତ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ଯେଉଁ ଚାରି ଦଳ ତରଫରୁ ଏ ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁସୃତ ଯେଉଁ ପୁଞ୍ଜିବାଦୀ ବା ସାମ୍ରାଜ୍ୟବାଦୀ ନୀତି ଫଳରେ ଆଜି ସାରା ପୃଥିବୀରେ ଯେଉଁ 191ଟି ଦେଶକୁ ଦେଇ ଯେଉଁ ଅର୍ଥନୈତିକ ସର୍ଭେ ହେଇଥିଲା, ମୁଣ୍ଡ ପିଛା ଆୟ କ୍ରମରେ ଆଜି ଭାରତବର୍ଷ 140ତମ ସ୍ଥାନରେ ପହଞ୍ଚିଛି। ଆଜି ଭାରତବର୍ଷର ଧନୀ ଆଉ ଗରିବ ଭିତରେ ଯେଉଁ ଶ୍ରେଣୀ ସଂଗ୍ରାମ, ଇଏ ତୀବ୍ର ହେବାକୁ ଲାଗିଛି। ଧନୀ ଏବଂ ଦରିଦ୍ର ଭିତରେ ଯେଉଁ ତାରତମ୍ୟ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଏ ଦେଶର, ଭାରତବର୍ଷର 1% ଧନୀ ଲୋକଙ୍କ ହାତରେ ସରକାରଙ୍କର 40 ଭାଗ ସମ୍ପତ୍ତି ରହିଯାଇଛି। ଅତଏବ ଏବେ ପୁଣି ଏ ଯେଉଁ ଆମେରିକାର ଶାସନ, ଯେଉଁ ଟ୍ରମ୍ପ ଶାସନ ଆସିଛି, ଏ ଶାସନ ପୁଣି ଭାରତ ସରକାରଙ୍କୁ ମୁଣ୍ଡ ନୁଆଇ କରି ଭାରତବର୍ଷରୁ ଯେଉଁ ରପ୍ତାନି କରାହେଉଛି ଯେଉଁ ଖାଦ୍ୟ ପୋଷାକ, ଖାଦ୍ୟଦ୍ରବ୍ୟ ବା ରାସାୟନିକ ଦ୍ରବ୍ୟ ବା ପୋଷାକ ଉପରେ 26% ସେଲ୍ ଟ୍ୟାକ୍ସ ବଢ଼ାଇ ଦିଆଯାଇଛି। ଅତଏବ ଏହାଦ୍ୱାରା ଭାରତବର୍ଷ ଯେଉଁ କଳକାରଖାନା ଅଛି, ସେ କଳକାରଖାନା ଉପରେ ୟାର ପ୍ରତିକୂଳ ପ୍ରଭାବ ପଡ଼ିବ। ଅନୁରୂପ ଭାବେ ଭାରତବର୍ଷ ଯେଉଁ କୋଟି କୋଟି ଶ୍ରମିକମାନେ କାମ କରୁଛନ୍ତି ଯେଉଁ କାରଖାନା ମାନଙ୍କରେ, ଏଠି ସରକାର ଯେଉଁ ନୂଆ କରି ଯେଉଁ ଶ୍ରମ କୋଡକୁ ଅନୁସୃତ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଶ୍ରମିକମାନେ ଆଉ ପିକେଟିଂ କରିପାରିବେନି, ଶ୍ରମିକମାନେ ଆନ୍ଦୋଳନ କରିପାରିବେନି, ଶ୍ରମିକମାନେ ବନ୍ଦ ଧର୍ମଘଟ ଡାକରା ଦେଇପାରିବେନି। ଇଏ ସବୁ ବେଆଇନ। ୟାକୁ ସବୁ ସଂଗଠିତ ଅପରାଧ ହିସାବରେ ଭାରତୀୟ ନ୍ୟାୟ ସଂହିତାରେ 121 ଧାରା ଏବଂ 118 ଧାରାରେ ଏହାକୁ ସନ୍ନିବେଶିତ କରାଯାଇଛି। ଆଜି ଏଭଳି ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି, ପାଚିକା ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏମାନଙ୍କୁ କ୍ରୀତଦାସ ଭଳିଆ ସରକାର ବ୍ୟବହାର କରୁଛନ୍ତି। ଏମାନଙ୍କୁ ନା ଗୋଟେ ଶ୍ରମିକର ମାନ୍ୟତା ଦିଆଯାଉଛି, ନା ସରକାରୀ କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆଜି ଭାରତ ଯେଉଁ ପୁଞ୍ଜିବାଦ ଅର୍ଥନୀତି ଆଡ଼େ ଯାଉଛି, ଏଠି ଏ ଦେଶର ଯେଉଁ ଖଟିଖିଆ, ମେହନତ କରୁଥିବା ଗରିବ ଶ୍ରମଜୀବୀ, କୃଷିଜୀବୀ ମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି। ପୁଣି ସରକାର ଯେଉଁ ପ୍ରତ୍ୟାହୃତ ହେଇଥିବା କଳା କୃଷି ଆଇନକୁ ଲଗାଇବା ପାଇଁ ମସୁଦା କରୁଛନ୍ତି। ଏଭଳି ସମୟରେ, ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ସମସ୍ତେ ଯେଉଁ ଚାରି ଦଳ ତରଫରୁ ଆଜି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ଯେଉଁ ଧର୍ମଘଟ କରାଯାଉଛି, ସେଥିରେ ସମସ୍ତେ ଆଜି ଅଂଶଗ୍ରହଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ସରକାର ତେଜିବେ, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ବ୍ୟାହତ ହେବ ଏବଂ ସେ ଯେଉଁ ଚିନ୍ତା କରୁଛନ୍ତି ପରିବର୍ତ୍ତିତ ଶ୍ରମନୀତି ବା ଶ୍ରମ କୋଡ, ତାକୁ ପ୍ରତ୍ୟାହାର କରିବେ ବୋଲି ଆମର ଆଶା।
ଧନ୍ୟବାଦ।
ସାଧାରଣ ଧର୍ମଘଟ ଖଟିକିଆ, ଶ୍ରମିକ, କୃଷକ ଓ ମେହନତି ମଣିଷମାନଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି, ବିଭିନ୍ନ ସରକାରୀ ସଂସ୍ଥାକୁ ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିଦେବା ପ୍ରତିବାଦରେ ଇଏ ସାଧାରଣ ଧର୍ମଘଟର ପ୍ରତିଫଳନ। ଏ ସମ୍ପର୍କରେ ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ପରିଚୟଟା ଟିକେ ଦେବେ।
ନିରଞ୍ଜନ ବାରିକ, ଭାରତୀୟ କନଫେଡେରେସନ ବାଲେଶ୍ୱର ଜିଲ୍ଲା ସମ୍ପାଦକ।
ଆଜି ଏଇ ଯେଉଁ ଆଜି ରାସ୍ତାରୋକ ଉପରେ କ'ଣ କହିଲେ?
ଆଜି ରାସ୍ତାରୋକ ନୁହେଁ, ଆଜି ସମଗ୍ର ଭାରତ ବର୍ଷରେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଏକ ଡାକରା ଦିଆଯାଇଛି, ଭାରତ ଧର୍ମଘଟ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଏଠି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଶେଷ କରି ଆମେ ବିଜେଡ଼ି, ସିପିଆଇ, ସିପିଏମ୍, କଂଗ୍ରେସ ଆମେ ମିଳିତ ଭାବରେ ଶ୍ରମିକମାନଙ୍କର ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ସମର୍ଥନ ଏଇଥିପାଇଁ କରୁଛୁ, ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ଭାରତବର୍ଷର ଶ୍ରମିକମାନେ ଲଢ଼େଇ କରି ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଚାରୋଟି ଆଇନ ତିଆରି କରିଥିଲେ। ସ୍ୱାଧୀନତା ପରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ଆଧାର କରି ଯେଉଁ ଗଣ ଆନ୍ଦୋଳନ ହେଇଛି, ସେଥିରେ ମଧ୍ୟ ବିଭିନ୍ନ ସରକାରମାନେ ସମର୍ଥନ କରିଛନ୍ତି। ତାହା ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ 44ଟି ଆଇନରେ ପରିଣତ ହେଇଥିଲା। ଆଜି କିନ୍ତୁ ମୋଦି ସରକାର ଭାରତବର୍ଷର କ୍ଷମତାକୁ ଆସିଲା ପରେ ଯିଏ କହିଥିଲେ ଭାରତବର୍ଷକୁ କ୍ଷମତାକୁ ଆସିଲା ପରେ ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ, ଆଜି 11 ବର୍ଷ ତାଙ୍କର ଶାସନ ଭିତରେ 11 ଜଣଙ୍କୁ ନିଯୁକ୍ତି ଦେଇନାହାନ୍ତି। ଭାରତବର୍ଷରେ ଥିବା ଉପା ସରକାର ପୂର୍ବରୁ ଯେଉଁ 39,80,000 ଶ୍ରମିକ ଯେଉଁ ସରକାରୀ ଚାକିରି ଥିଲା, ପଦବୀ ଥିଲା, ତାହା ଆଜି 30 ଲକ୍ଷରେ ପରିଣତ ହେଇଛି। ଅର୍ଥାତ୍ ସରକାରୀ ଚାକିରି ମଧ୍ୟ 9 ଲକ୍ଷ ଛଟେଇ ହେଇଛି। ୟା ସହିତ ମଧ୍ୟ ଆଜି ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ଆଇନ ତିଆରି ହେଇଥିଲା ଏବଂ 7 ଜଣ ଶ୍ରମିକ ଗୋଟେ ୟୁନିୟନ କରି ତାଙ୍କର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରିବେ, ତାକୁ ପରିବର୍ତ୍ତନ କରିଛନ୍ତି। ଖାଲି ସେତିକି ନୁହେଁ, ଏବଂ ଯେଉଁ ଆଇନରେ ଥିଲା ବ୍ୟବସ୍ଥା, ଗୋଟେ ଶ୍ରମିକକୁ ଛଟେଇ କରିବା ପୂର୍ବରୁ ସରକାରଙ୍କର ଅନୁମତି, 100 ଜଣ ଶ୍ରମିକକୁ ଯଦି ଛଟେଇ କରାଯାଏ ତାହେଲେ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଆଜି କିନ୍ତୁ ସେ ଆଇନକୁ ସେ ସଂଶୋଧନ କରିଦେଇଛନ୍ତି। ଆଜି ଯଦି ଶହ ଶହ ହଜାର ହଜାର ଶ୍ରମିକକୁ ଗୋଟେ କାରଖାନା ମାଲିକ ନିଯୁକ୍ତିରୁ ବିଚ୍ୟୁତ କରିଦିଆଯାଏ, ତାହେଲେ ମଧ୍ୟ ଆଜି ତାକୁ ପ୍ରତିବାଦ କରିବାର, ସ୍ୱର ଉଠାଇବାର ଆଜି ଶ୍ରମିକମାନଙ୍କର ନାହିଁ। ସମସ୍ତ ଶ୍ରମ ଆଇନକୁ ଯେଉଁ ସଂଶୋଧନ କରିଛନ୍ତି, ଯାହାଫଳରେ ଆଜି ଶ୍ରମିକମାନେ ତାଙ୍କର ନ୍ୟାୟ ଏବଂ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ତାକୁ ପ୍ରତିବାଦ କରିକି ଆଜି ଆମେ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ। ଆମେ ଏଇଥିପାଇଁ ସମର୍ଥନ କରୁଛୁ, ଇଏ ସରକାରଟା ଆସିଲା ବେଳେ ଯେତେ କଥା କହିଥିଲା, କୌଣସି କଥା ଗୋଟେ କାର୍ଯ୍ୟକାରୀ କରିନାହାନ୍ତି। ପ୍ରଥମେ ସେ କହିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବେ, 15 ଟଙ୍କା ଦେଇନାହାନ୍ତି। ସେ କହିଥିଲେ ଯେଉଁ ଚାଷ ହେଉଛି, ଚାଷୀର ଯେଉଁ ଫସଲର ସର୍ବନିମ୍ନ ମୂଲ୍ୟାଙ୍କନ କରିବେ, ତାହା ମଧ୍ୟ ଆଜି କରିପାରିନାହାନ୍ତି। ସେ କହିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କର ସୁରକ୍ଷା ନେଇ ପ୍ରତିଦିନ ଆଜି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ମଧ୍ୟ ପ୍ରତିଦିନ ଟିଭି ଖୋଲିଲେ, ଖବରକାଗଜ ପୃଷ୍ଠା ଉଲଟେଇଲେ ଜଣେ ନାରୀ ଦର୍ଶନର ଗୋଟେ ଚିତ୍ର ଆସୁଛି। ତେଣୁ ଇଏ ସରକାର ଗୋଟେ ଅପାରଗ ସରକାର। ତେଣୁ ଇଏ ଅପାରଗ ସରକାର, ଇଏ କହିଥିଲେ ଯେତେବେଳେ ଏମାନେ କ୍ଷମତାକୁ ଆସିଥିଲେ, ସେତେବେଳେ ତତ୍କାଳୀନ ଉପା ସରକାର 70 ଟଙ୍କାରେ ପେଟ୍ରୋଲ କିଣି 65 ଟଙ୍କାରେ ବିକ୍ରି କରୁଥିଲେ। ଇଏ କହିଥିଲେ ସେଟାକୁ ଦର କମେଇବେ। ଦୁଃଖର ବିଷୟ, 65 ଟଙ୍କା ବଦଳରେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର କମିଗଲା, 19 ଟଙ୍କା କିଣିଲେ, ସେତେବେଳେ ମଧ୍ୟ 104 ଟଙ୍କା ବିକ୍ରି କଲେ। ଆଜି ମଧ୍ୟ 25 ଟଙ୍କା କିଣିକିରି ସେମାନେ 104 ଟଙ୍କା ବିକ୍ରି କରୁଛନ୍ତି। ଏବଂ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ସେ ଭାରତବର୍ଷରେ ନେଉଛନ୍ତି, ଭାରତବର୍ଷର ଜନସାଧାରଣଙ୍କ ଖର୍ଚ୍ଚ ପାଇଁ ନ କରି ସେ ବର୍ତ୍ତମାନ ପୁଞ୍ଜିପତିମାନଙ୍କ ସପକ୍ଷରେ ଖର୍ଚ୍ଚ କରୁଛନ୍ତି। ଆଦାନୀ ଆମ୍ବାନୀକି ସବସିଡି ଦେଉଛନ୍ତି, କିନ୍ତୁ ଏଠି ଗୋଟେ ଚାଷୀ ସବସିଡି ପାଉନାହିଁ। ତେଣୁ ଇଏ ସରକାରଟା ଚାଷୀର ନୁହେଁ, ମୂଲିଆର ନୁହେଁ, ଶ୍ରମିକର ନୁହେଁ, ମହିଳାର ନୁହେଁ, ବେକାର ଯୁବକର ନୁହେଁ। ଇଏ ସରକାରଟା କାହିଁକି ରହିବ? ତେଣୁ ଏ ସରକାରଟା ଯେହେତୁ ପୁଞ୍ଜିପତିର ସରକାର, ଏଠି କହୁଥିଲେ ଜଣେ ବନ୍ଧୁ, ଆଦାନୀ ପାଇଁ ରଥ ବନ୍ଦ ରହିଲା ଏବଂ ସେ କଥାକୁ ଆଇନ ମନ୍ତ୍ରୀ କହୁଛନ୍ତି ଇଏ ଭଗବାନଙ୍କର କାଳେ ମାନେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଥିଲା, ଦାସିଆ ବାଉରୀ ପାଇଁ ଯେମିତି ରଥ ବନ୍ଦ ହେଇଥିଲା, ଆଜି ମଧ୍ୟ ଆଦାନୀ ଆସିଲେ ରଥ ଚାଲିବ। ଇଏ ପ୍ରକାର ଗୋଟେ ଅପକୌଶଳ କରି ରଥକୁ ଚଲେଇଲେ ନାହିଁ। ଆଦାନୀ ଆସି ଦଉଡ଼ି ଧରିଲା ପରେ ରଥ ଦୌଡ଼ି ରଥ ଚାଲିଲା। ତେଣୁ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଧର୍ମକୁ ଆଧାର କରି ଆଜି ଶାସନ କରିବାକୁ ଚାହୁଁଛନ୍ତି, ଆଜି ଭଗବାନଙ୍କୁ ନେଇ ଏଇ ଯେଉଁ କୋଟି ମଣିଷର ଦେବତା ଜଗନ୍ନାଥ ବୋଲି ଯାହାକୁ ସେମାନେ କହୁଛନ୍ତି, ସେ କୋଟି ମଣିଷର ଦେବତା ଜଗନ୍ନାଥଙ୍କୁ ନେଇକି ଆଦାନୀର କାଠଗଡ଼ା ପାଖରେ ଛିଡ଼ା କରିଦେଲେ। ଆଜି କୁଣ୍ଡିଆ ବଦଳରେ ଆଦାନୀର ପଇସାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ଏବଂ ଆଦାନୀକୁ ଓଡ଼ିଶାର ସମସ୍ତ ଖଣିଜ ସମ୍ପଦ ବିକ୍ରି କରିଦେବା ପାଇଁ ମୋହନ ସରକାରକୁ ସେ ବସେଇଛନ୍ତି। ଆଜି ମୋହନ ସରକାରଙ୍କର କିଛି
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।